ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀ। ଆଜିର କାହାଣୀ ସବୁଠାରୁ ମୂଲ୍ୟବାନ ଜିନିଷ। ଜଣେ ଜଣାଶୁଣା ବକ୍ତା ତାଙ୍କ ହାତରେ 500 ନୋଟ ଧରି ସେମିନାର ଆରମ୍ଭ କଲେ। ସେ ହଲରେ ବସିଥିବା ଶହ ଶହ ଲୋକଙ୍କୁ ପଚାରିଲେ, "ଏହି 500 ନୋଟ କିଏ ନେବାକୁ ଚାହୁଁଛ?" ଏକଥା ଶୁଣିବା ପରେ ହାତ ଉଠିବାକୁ ଲାଗିଲା। ତାପରେ ସେ କହିଲେ, "ମୁଁ ଏହି ନୋଟ ତୁମ ମଧ୍ୟରୁ ଜଣକୁ ଦେବି, କିନ୍ତୁ ଏହା ପୂର୍ବରୁ ମୋତେ ଏହା କରିବାକୁ ଦିଅ।" ଏବଂ ସେ ତାଙ୍କ ହାତ ମୁଠାରେ ନୋଟଟିକୁ ଧରି ମୁକାଚିବାକୁ ଲାଗିଲେ ଏବଂ ତାପରେ ସେ ପଚାରିଲେ, "ଏଠାରେ କିଏ ଅଛନ୍ତି ଯେ ଏପର୍ଯ୍ୟନ୍ତ ଏହି ନୋଟ ଚାହୁଁଛନ୍ତି?" ତଥାପି ଲୋକମାନେ ହାତ ଉଠାଇବାକୁ ଲାଗିଲେ। ବକ୍ତା ଜଣକ କହିଲେ, "ଠିକ ଅଛି, ଯଦି ମୁଁ ଏହା କରେ।" ଏବଂ ସେ ନୋଟକୁ ତଳେ ପକାଇ ପାଦରେ ଦଳି ଦେବା ଆରମ୍ଭ କଲେ। ତାପରେ ସେ ନୋଟ ଉଠାଇଲେ। ସବୁ କୁଞ୍ଚିତ ଏବଂ ମଇଳା ଥିଲା। ତଥାପି କେହି ଅଛନ୍ତି ଯିଏ ଏହାକୁ ନେବାକୁ ଚାହୁଁଛନ୍ତି? ପୁଣି ଥରେ ହାତ ଉଠିବାକୁ ଲାଗିଲା। ତେବେ ବନ୍ଧୁଗଣ, ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଛନ୍ତି। ମୁଁ ଏହି ନୋଟ ସହିତ ବହୁତ କିଛି କରିଥିଲି, କିନ୍ତୁ ତଥାପି ଏହା ପାଇବାକୁ ଚାହୁଁଥିଲେ ଲୋକମାନେ, କାରଣ ଏସବୁ ସତ୍ତ୍ୱେ ନୋଟର ମୂଲ୍ୟ ହ୍ରାସ ହୋଇନଥିଲା। ତଥାପି ଏହାର ମୂଲ୍ୟ 500 ଟଙ୍କା ଥିଲା। ଜୀବନରେ ଅନେକ ଥର ଆମେ ପଡ଼ିବା, ହାରିଯିବା, ଆମ ପାଇଁ ନିଆଯାଇଥିବା ନିଷ୍ପତ୍ତି ଆମକୁ ମାଟିରେ ମିଶାଇ ଦିଏ। ଆମେ ଯେପରି ଭାବୁଛୁ ଆମର କୌଣସି ମୂଲ୍ୟ ନାହିଁ, କିନ୍ତୁ ତୁମ ସହିତ ଯାହା ଘଟିଛି କିମ୍ବା ଭବିଷ୍ୟତରେ ଯାହା ହୋଇପାରେ, ତୁମର ମୂଲ୍ୟ ହ୍ରାସ ହୁଏ ନାହିଁ। ତୁମେ ସ୍ୱତନ୍ତ୍ର, ଏହାକୁ କେବେ ଭୁଲିବ ନାହିଁ। ଗତକାଲିର ନିରାଶାରେ ଆସନ୍ତାକାଲିର ସ୍ୱପ୍ନକୁ ନଷ୍ଟ କରିବାକୁ ଦିଅ ନାହିଁ। ମନେ ରଖ, ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ତୁମର ଜୀବନ। ଭିଡିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।